Jungle.
Jajpur ଜିଲ୍ଲାର ଦଶରଥପୁର ବ୍ଲକର ବରିଷ୍ଠ ବିଜେଡି ନେତା ତଥା ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟର ପ୍ରାକ୍ତନ ସଭାପତି ଦୀପକ କୁମାର ବାରିକ ବିଜେଡିରୁ ଚଳିତ ମାସ 11 ତାରିଖରେ ବହିଷ୍କୃତ ହେବା ପରେ ରବିବାର ଦିନ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଏଥିଲାଗି ସେ ଝୁମ୍ପୁରି ବଜାରସ୍ଥିତ ସାଇ ପ୍ୟାଲେସରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ପକ୍ଷ ରଖିଛନ୍ତି। ଦଳ ତରଫରୁ କୌଣସି କାରଣ ଦର୍ଶାଅ ନୋଟିସ୍ ନ ଦେଇ ବହିଷ୍କାର କରିବା ଅଗଣ୍ୟ। 2000ରୁ ଛାତ୍ରନେତାଙ୍କ ପାଇଁ ନିସ୍ୱାର୍ଥପର ଭାବେ ଦଳ ପାଇଁ କାର୍ଯ୍ୟ କରୁଥିଲେ। ଏ ସମ୍ପର୍କରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ କହିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକର 15 ପଞ୍ଚାୟତର 150ଟି ପଞ୍ଚାୟତରେ ଚାଲିଥିବା ପିସି କାରବାର ଓ ମଙ୍ଗଳପୁର, ରଗଡ଼, କୟା, ବଡ଼କୁଆଲ ଓ ଦକ୍ଷିଣବନ୍ଧ ଆଦି ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଧାୟକଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେଣୁ ବାଧ୍ୟ ହୋଇ ଦଳୀୟ ଫୋରମ୍ ତଥା ଛାତ୍ର ବିଜେଡି ଗ୍ରୁପରେ ଅଭିଯୋଗ କରିବାରୁ କିଛି କୁଚକ୍ରୀଙ୍କ ପରାମର୍ଶରେ ମୋତେ ବହିଷ୍କାର କରାଯାଇଛି। ସେ ଆହୁରି ପ୍ରକାଶ କରିଛନ୍ତି, ଆଗାମୀ ଦିନରେ ବିଜେଡି ଦଳରେ ସାଧାରଣ କର୍ମୀ ଭାବରେ ଜନସାଧାରଣଙ୍କ ସେବା କରିବେ। ଏହି ସମ୍ମିଳନୀରେ ଛାତ୍ରନେତା ମନୋଜ ପୃଷ୍ଟି, ସତ୍ୟଜିତ ବାରିକ, ନୀଳମଣି ବାରିକ, ପ୍ରେମାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଆଜି ପର୍ଯ୍ୟନ୍ତ, ମୁଁ ବି ଆପଣଙ୍କୁ କ୍ଲାରିଫିକେସନ କରିଦେବି, କୌଣସି କାମ ଦାମ ସଂକ୍ରାନ୍ତରେ କୌଣସି କଥାରେ ନାହିଁ। ମୋର ଗୋଟିଏ କଥା, ସାଧାରଣ ଲୋକଙ୍କ ପ୍ରତି ସ୍ୱର ଉତ୍ତୋଳନ ରହିଛି, ଶେଷ ପର୍ଯ୍ୟନ୍ତ ବି ରହିବ। ଆଉ ଦଳ କଥା ତ ସେ କଥା ଆପଣଙ୍କୁ କ୍ଲିୟର କରିଦେଇଛି, ଦଳ କଥାରେ ମୁଁ ରହିଛି। ଆଉ ଆପଣଙ୍କୁ ସେଇ ଯୋଉ ରେକର୍ଡିଂଟା ମୁଁ ସେୟାର କରିବି, ସେଇ ମାଧ୍ୟମରେ ମ୍ୟାଡାମଙ୍କର ପ୍ରତିନିଧି ଯିଏ, ସେ କଣ ମନ୍ତବ୍ୟ ଦଉଛନ୍ତି, କାହା ସହିତ କ୍ରସ୍ କନେକ୍ସନ ହେଇକି ସେ ଫୋନ ଲାଗିଲା ଭିତରେ ସେ ଯୋଉ ସେ ରେକର୍ଡିଂ ବି ଆପଣ ଶୁଣିବେ। ସେ ବି ତା ଦେହରେ ସିଧାସଳଖ କହୁଛନ୍ତି, ସେ ଦୀପକ କଣ ଲେଖିଦେଲା ତା ଦେହରେ ସେଟା କିଛି ମ୍ୟାଟର ନୁହଁ। ମ୍ୟାଟର ହଉଛି ଥାଲୁକୁଡି ପଞ୍ଚାୟତରେ ଯୋଉ ଚାଲିଛି ଅସାଧୁ ମେଣ୍ଟ, ତାକୁ ଯଦି ମୂଳରୁ ନ ଉପାଡା ଯିବ, ତାହେଲେ ସିଏ ଆମ ପାଇଁ ଆଗକୁ ବିପଦଜନକ ହବ।
Subscribe now and press the bell icon. Never miss an update.